Hello everyone, welcome back to my channel Angel Life Madhusmita. So friends, ଆଜି ଚାଲନ୍ତୁ ପଢ଼ିବା ହେଉଛି ଏମ୍ପ୍ଲୟି ସାଲାରୀ ଷ୍ଟେଟମେଣ୍ଟସ୍। ତ ବର୍ତ୍ତମାନ ଆମେ ପଳେଇ ଆସିଲୁ ହେଉଛି ମାଇକ୍ରୋସଫ୍ଟ ଏକ୍ସେଲ୍। ଏକ୍ସେଲ୍ରେ ଆମକୁ ସବୁକିଛି କରିବାର ଅଛି, ମାନେ ଡାଟା ଏଣ୍ଟ୍ରି କରିବାର ଅଛି ଆମର ଏମ୍ପ୍ଲୟିମାନଙ୍କର, ଠିକ୍ ଅଛି। ତ ଆପଣମାନେ ଏମିତି ସିଲେକ୍ଟ କରିନେବେ। ଫାଷ୍ଟ ସିଲେକ୍ଟ କରିକି ଗୋଟେ ହେଉଛି ମର୍ଜ ଆଣ୍ଡ ସେଣ୍ଟରରେ ଯାଇକି ତାକୁ ପୁରା ସ୍ପେସ୍ ଦେଇକି କଲର୍ ଦେଇଦେବେ। କଲର୍ ଦେଇସାରିଲା ପରେ ଆମେ ତିଆରି କରିବା ଗୋଟେ ହେଉଛି ଷ୍ଟେଟମେଣ୍ଟସ୍, ଓକେ। ତ ବର୍ତ୍ତମାନ ଫିଲ୍ କଲର୍କୁ ଯାଇକି ଆମେ ଗୋଟେ କଲର୍ ଚୁଜ୍ କରିକି ଦେଇଦେବା। ଆପଣଙ୍କର ଚୁଜ୍ ଅନୁସାରେ ଆପଣମାନେ କଲର୍ ଦେଇପାରିବେ। ମୁଁ ଭାବୁଛି ମୋର ୟେଲୋ କଲର୍ ଦେଲେ ୟା ରେଡ଼୍ କଲର୍ ଦେଲେ ମୋତେ ଫିଟ୍ ହେବ। ଯେମିତିକି ମୁଁ ଏଠି ରେଡ଼୍ କଲର୍କୁ ଚୁଜ୍ କଲି ଆଉ ରେଡ଼୍ କଲର୍ ହିଁ ଦେଲି, ଓକେ। ତାପରେ ଆପଣମାନଙ୍କୁ ଏବେ ଯାହା କିଛି ଲେଖିବାର ଅଛି, ଯେମିତିକି ମୋର ଗୋଟେ ଡାଟା ଏଣ୍ଟ୍ରି କରିବାର ଅଛି, ସେଟା ହେଉଛି ଆମର ଏମ୍ପ୍ଲୟି ସାଲାରୀ ଷ୍ଟେଟମେଣ୍ଟସ୍। ତ ମୁଁ ସେଠି ହେଡ଼ଲାଇନ୍ ଦେଇଦେଲି କି ଏମ୍ପ୍ଲୟି ସାଲାରୀ ଷ୍ଟେଟମେଣ୍ଟସ୍। ତ ବର୍ତ୍ତମାନ ମୁଁ ସେଇଟା ଟାଇପ୍ କରିସାରିଲା ପରେ ଆପଣମାନେ ଦେଖୁଥିବେ, ତାକୁ ବଡ଼ ସାନ କରିବେ। ଆପଣମାନେ ସେଇଟା ନିହାତି ଜାଣିଥିବେ। ଯଦି ଜାଣିନାହାନ୍ତି, ମୁଁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ଆପଣମାନେ ଦେଖିନେବେ। ଆଉ ବର୍ତ୍ତମାନ ମୁଁ ଏଇଟା ସିଲେକ୍ଟ କରିକି ବଡ଼ କରିଦେଲି, ତା ସାଇଜ୍ ଟିକେ ବଡ଼ କରିଦେଲି। ବଡ଼ କରିସାରିଲା ପରେ ତାକୁ ବୋଲ୍ଡ କରିଦେବି। ବୋଲ୍ଡ କରିସାରିଲା ପରେ ତା'ର ଗୋଟେ କିଛି କଲର୍ ଦେବି, ମାନେ ଲେଖାର ଗୋଟେ କିଛି କଲର୍ ଦେବି। ତ ବର୍ତ୍ତମାନ ମୁଁ ତା'ର ସାଇଜ୍ ଏତିକି ହିଁ ରଖିବି, ଯେମିତିକି ମୋତେ ଗୋଟେ ଭଲ ଭାବରେ ଦେଖାଯିବ। ତାପରେ ତାକୁ ମୁଁ ବୋଲ୍ଡ କରିଦେଲି। ତ ବୋଲ୍ଡ କରିସାରିଲା ପରେ ବର୍ତ୍ତମାନ ଆପଣ ଫିଲ୍ କଲର୍ରେ ମୋର ବ୍ଲାକ୍ ଅଛି, ତ ଠିକ୍ ଅଛି, ସେଥିପାଇଁ ମୁଁ କିଛି କଲର୍ ଚେଞ୍ଜ କଲିନି। ବଟ୍ ଆପଣ ଚାହିଁଲେ କଲର୍ ଚେଞ୍ଜ କରିପାରିବେ, ଓକେ। ତ ଏଇଠି ଆମେ ତା'ର ହେଡ଼ଲାଇନ୍ ଦେଇଦେଲେ, ଆମର କେଉଁଥିପାଇଁ କ'ଣ କାହାର ବାହାର କରିବାର ଅଛି, ଯେମିତିକି ଏମ୍ପ୍ଲୟି ସାଲାରୀ ବାହାର କରିବାର ଅଛି। ତ ତା'ର କାମ ସରିଲା। ବର୍ତ୍ତମାନ ଆମେ ଇନସର୍ଟକୁ ଯାଇକି ଆମର କିଛି ଡାଟା ଏଣ୍ଟ୍ରି କରିବା, ଓକେ। ଯାହାର ଯେଉଁ ଟାଇପ୍ର ଡାଟା ଏଣ୍ଟ୍ରି କରିବାର ଥିବ, ସେ ସେଇଟା ଟାଇପ୍ କରିବ। ଯେମିତିକି ଫାଷ୍ଟ ମୁଁ ସିରିଏଲ୍ ନମ୍ବର ଟାଇପ୍ କଲି, ଯେମିତିକି ଫାଷ୍ଟ ମୋତେ ସିରିଏଲ୍ ନମ୍ବର ରଖିବାର ଅଛି। ତାପରେ ନେମ୍ ଅଫ୍ the employee, ଏମ୍ପ୍ଲୟିର ନାଁ କ'ଣ। ତାପରେ date of joining, basic salary, DEGN, TA, DA, HRA, bonus, EPF, LIC, gross pay, net pay, year ଆଉ ହାଉସ୍ ଟାଇପ୍। ମୋର ଏତିକି ଡାଟା ଏଣ୍ଟ୍ରି କରିବାର ଅଛି ଗୋଟେ ଏମ୍ପ୍ଲୟିର, ଓକେ। ତ ଆପଣମାନେ ଯଦି ଅଲଗା କିଛି ଏଣ୍ଟ୍ରି କରିବା ପାଇଁ ଚାହୁଁଥିବେ, ସେଇଟା ଆପଣଙ୍କର ଅଫିସ୍ ଟାଇପ୍ ନେଇକି ଆପଣମାନେ ଏଣ୍ଟ୍ରି କରିବେ। ମୁଁ ମୋର ଟାଇପ୍ ନେଇକି, ମୋର ହିସାବରେ ମୁଁ ମୋର ଯାହା କିଛି ଏମ୍ପ୍ଲୟିର ଡାଟା ଏଣ୍ଟ୍ରି କରିବା ପାଇଁ ଚାହୁଁଛି, ତ ମୁଁ ସେଇଥିପାଇଁ ଏଇସବୁ ନେଲି, ଓକେ। ତ ଫାଇନାଲି ଆପଣମାନେ ନେମ୍ ଅଫ୍ the ଏମ୍ପ୍ଲୟିରେ ଆପଣଙ୍କର ଇଚ୍ଛା ଯାହା କିଛି ବି ଆପଣ ଏକ୍ଜାମ୍ପଲ୍ରେ ନାଁ ନେଇପାରିବେ, ନଚେତ ଆପଣ ଅଫିସିଆଲ୍ ଆପଣଙ୍କର ଯେଉଁ ପର୍ସନାଲି ଯେଉଁମାନେ ଥିବେ ଏମ୍ପ୍ଲୟି, ତା'ର ନାଁ ନେଇପାରିବେ। ଡେଟ୍ ଅଫ୍ ଜଏନିଂରେ ଆପଣମାନେ ଯେଉଁ ଏମ୍ପ୍ଲୟି କେତେ ଡେଟ୍ରେ ଜଏନ୍ କରିଥିଲା ସେ କାମରେ, ସେଇଟା ଦେବାର ଅଛି। ବେସିକ୍ ସାଲାରୀ, ସିଏ ମାସକ ଦରମା କେତେ ପାଉଛି, ସାଲାରୀ କେତେରେ। ତାପରେ ଡିଇଜିଏନ୍ରେ ଆମର ତାଙ୍କ ବାହାର କରିବା ପାଇଁ ପଡ଼ିବ ସୂତ୍ର ଦେଇକରି ଯେ ସିଏ କ୍ଲାର୍କ ଅଛି କି ଅଫିସର ଅଛି କି ଇଞ୍ଜିନିୟର ଅଛି କି ଆମର ହେଉଛି ଟେକ୍ନିସିଆନ୍ ଅଛି, ଓକେ। ତ ସେଇଟା ଆପଣମାନଙ୍କୁ ସୂତ୍ର ପକେଇକି ବାହାର କରାଯିବ। ତ ସେଇ ସୂତ୍ରଟା କ'ଣ, କେମିତି ପକେଇଲେ ବାହାର କରାଯିବ, ମୁଁ ସେଇଟା ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ତ ଆପଣମାନେ ଯେମିତିକି ମୁଁ କହିଲି କି name of the employee, date of joining, ସେଇଟା ଆପଣମାନଙ୍କୁ ଟାଇପ୍ କରିଦେବାର ଅଛି। ତ ଟାଇପ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି କେଉଁ ସୂତ୍ରଟା ପକେଇଲେ ଆପଣମାନେ ପାଇପାରିବେ, ଓକେ। ତ ବର୍ତ୍ତମାନ ଯିବା ସୂତ୍ର ଉପରକୁ। ବର୍ତ୍ତମାନ ଆପଣ ଯେଉଁ ଗୋଟେ ଏମ୍ପ୍ଲୟିର ଡାଟା ବାହାର କରିବେ, ତ ତାର ପାଇଁ ଗୋଟେ ଫର୍ମୁଲା ଅଛି, ଯେଉଁ ଫର୍ମୁଲାଟା କି ମୁଁ ଆପଣମାନଙ୍କୁ ଭଲସେ ବୁଝାଇବା ପାଇଁ ପୁରା ପର୍ସନାଲି ଆପଣମାନଙ୍କ ପାଇଁ ହିଁ ଏଇଟା କରିଛି ତିଆରି। ସେମିତି ନହେଲେ କୌଣସିଟି ବି ଆପଣମାନେ ପାଇପାରିବେ ନାହିଁ, କନଫ୍ୟୁଜ୍ ହେଇଯିବେ। ତ ସବୁ ଯାହା ସବୁ ଆପଣ ଡାଟା ଏଣ୍ଟ୍ରି କରିଛନ୍ତି, ତାର ସବୁ ଫର୍ମୁଲା ଗୁଡ଼ିକ ମୁଁ ଆପଣମାନଙ୍କୁ ସ୍କ୍ରିନ୍ ସାମ୍ନାରେ ବର୍ତ୍ତମାନ ଦେଖାଉଛି, ଓକେ। ତ ବର୍ତ୍ତମାନ ଆପଣମାନେ ଟିକେ ଫର୍ମୁଲାଟିକୁ ଜୁମ୍ କରିକି ଦେଖିନେବେ ଅଥବା ଆପଣମାନେ ଖାତାରେ ବି ଲେଖିପାରନ୍ତି, ଓକେ। ତ ଆପଣମାନେ ଯେଉଁ ସିଏ ସାଲାରୀ ଯେଉଁ ପାଉଛି, କେତେ ସାଲାରୀ, ସିଏ ଇଞ୍ଜିନିୟର ଅଛି କି ଆପଣମାନେ ଟେକ୍ନିସିଆନ୍ ଅଛି କି ଅଫିସର ଅଛି କି କ୍ଲାର୍କ ଅଛି, ଆପଣମାନେ କେମିତି ଜାଣିବେ? ତ ସେଇ ଫର୍ମୁଲାଟାରେ ଆପଣମାନେ ଇକ୍ୱାଲ୍ if ଦେଇକି D6, ଯେଉଁ ମୁଁ ବ୍ରାକେଟ୍ ଦେଇକି D6 ଦେଇଛି, ସେ D6 ବଦଳରେ ଆପଣମାନେ ସବୁବେଳେ ସାଲାରୀ ଘରେ କ୍ଲିକ୍ କରିବେ। କ'ଣ ପାଇଁ ଆପଣଙ୍କର ସାଲାରୀ, ମୋ ସାଲାରୀ ଘରଟା D6 ଜାଗାରେ ଥିଲା। ତ ଆପଣମାନଙ୍କ ସାଲାରୀ ଘରଟା କେଉଁଠି ଥିବ, ସେଇଟା ତ ଜଣା ନଥିବ। ଆପଣମାନେ ହିଁ ଜାଣିଥିବେ ଯେ କେଉଁଠି ଆପଣଙ୍କର ସେଇ ସାଲାରୀଟା କେଉଁ ଘରେ ଅଛି। ତ ଆପଣମାନେ D6 ଜାଗାରେ ସବୁବେଳେ ସେଇ ସାଲାରୀ ଘରେ ହିଁ କ୍ଲିକ୍ କରିବେ। ତ ସେଇଟା ଅଟୋମେଟିକ୍ ବାହାରିଯିବ ଯେ ଆପଣଙ୍କର କେଉଁ ଘରେ ସେଇ ସାଲାରୀଟା ଅଛି, ଓକେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ମୋର ସବୁ ଫର୍ମୁଲା ପକେଇକି ସବୁକିଛି ବାୟୋଡାଟା ବାହାର କରିସାରିଛି। ତ ଆପଣମାନେ ସେଇ ଫର୍ମୁଲା ଅନୁଯାୟୀ ସବୁ କିଛି ବାହାର କରିପାରିବେ। ତ ଆପଣମାନଙ୍କୁ ମୁଁ ଏଠି କହି ରଖିବି, DEGN ଠାରୁ ଆପଣମାନେ LIC ପର୍ଯ୍ୟନ୍ତ ପୁରା ଏକା ଫର୍ମୁଲା ପାଇବେ। ଯେମିତିକି ଆପଣ D6 ଯେଉଁ ଆପଣମାନେ ଦେଖୁଛନ୍ତି, D6 ବଦଳରେ ଆପଣ ସବୁବେଳେ ଆପଣଙ୍କର ବେସିକ୍ ସାଲାରୀ ଘରେ କ୍ଲିକ୍ କରିବେ। କ'ଣ ପାଇଁ ନା D6ଟା ଏଇଠି ଆପଣଙ୍କର କମ୍ପ୍ୟୁଟର ଆପଣ କେଉଁ ଜାଗାରେ ଅଛନ୍ତି, ମାନେ ଆପଣଙ୍କର କେଉଁ ଘରେ ସେଇଟା ଅଛି, ସେଇଟା ଆପଣମାନଙ୍କର ସ୍କ୍ରିନ୍ରେ ହିଁ ଜାଣିପାରିବେ ଆପଣମାନେ ଦେଖିଲା ପରେ। ତ ମୋର D6 ଘରେ ଥିଲା ବୋଲି ମୁଁ D6 type କରିଥିଲି। ବଟ୍ ଆପଣମାନେ D6 type କରିବେ ନାହିଁ। ଆପଣମାନେ ସବୁବେଳେ D6 ବଦଳରେ ବେସିକ୍ ସାଲାରୀରେ କ୍ଲିକ୍ କରିବେ, ଓକେ। ତ ଆପଣମାନଙ୍କୁ ମୁଁ କହିଦେଉଛି, ସୂତ୍ର ଅନୁଯାୟୀ ଆପଣମାନେ ଯେମିତି ସୂତ୍ର ଆପଣମାନଙ୍କୁ ଦେଖେଇଥିଲି, ସେଇଟା ହିଁ କେବଳ ଟାଇପ୍ କରିବେ ଆଉ D6 ବଦଳରେ ବେସିକ୍ ସାଲାରୀ କରିବେ। ସେଇଟା କେତେ ପର୍ଯ୍ୟନ୍ତ? ଆପଣମାନେ LIC ପର୍ଯ୍ୟନ୍ତ କରିବେ। ତ।
ତ ଗ୍ରସ୍ ପେଟା ଟିକେ ଚେଞ୍ଜ ଅଛି। ଗ୍ରସ୍ ପେଟା ଆପଣମାନେ କେମିତି ବାହାର କରିବେ? ସବୁକୁ ନେଇକି ବାହାର କରିବେ, ମାନେ DE GN ଠାରୁ LIC ପର୍ଯ୍ୟନ୍ତ ଘରକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କର ଗ୍ରସ୍ ପେଟା ଏଣ୍ଟର ମାରିଲା ପରେ ବାହାରିଯିବ। ଓକେ, ତାପରେ ନେଟ୍ ପେ ଆପଣ କେମିତି ବାହାର କରିବେ? ନେଟ୍ ପେଟା କ'ଣ ହେବ? ଗ୍ରସ୍ ପେରୁ ମାଇନସ୍ ହେବ EPF plus LICକୁ ନେଇକି ଆପଣମାନେ ଗ୍ରସ୍ ପେଟା ବାହାର କରିଦେବେ। ଏଣ୍ଟର ମାରି ସାରିଲା ପରେ ଆପଣମାନେ ବାହାର କରିବେ। ତ ନେଟ୍ ପେ ପରେ ବର୍ତ୍ତମାନ ଆସିଲା ହେଉଛି ଆମର ଇୟର୍। ଇୟର୍ଟା ଆପଣମାନେ ଜଏନିଂ ଡେଟ୍ରୁ ହିଁ ବାହାର କରିପାରିବେ। ଯେମିତିକି ବର୍ତ୍ତମାନ ଆପଣମାନେ କେଉଁ ଇୟର୍ରେ ଯାଉଛନ୍ତି, ଯେମିତିକି ଏବେ 2023 ଚାଲିଛି, ତ 2023ରୁ ମାଇନସ୍ କରିବେ। ଆପଣମାନଙ୍କୁ C6 ଫର୍ମୁଲାରେ ଦେଖିବେ ଆପଣମାନେ C6 ଅଛି, ତ C6 ବଦଳରେ ଆପଣମାନେ ହେଉଛି ଆପଣଙ୍କର ଜଏନିଂ ଡେଟ୍ରେ କ୍ଲିକ୍ କରିବେ, ତ ତା ଘରଟା ଆପଣମାନଙ୍କର C6 କି D2 ଆସିଯିବ। ତ ଏବେ ତ ଆପଣମାନେ ଆପଣଙ୍କର ଇୟର୍ଟା ପାଇଯିବେ। ଓକେ, ତ ବର୍ତ୍ତମାନ ଲାଷ୍ଟ ରହିଲା ଆମର ହାଉସ୍ ଟାଇପ୍। ହାଉସ୍ ଟାଇପ୍ ଆପଣମାନେ କେମିତି ବାହାର କରିବେ? ଇକ୍ୱାଲ୍ ଦେଇକି, ଇଫ୍ ଦେଇକି, D6 ବଦଳରେ ବେସିକ୍ ସାଲାରୀ ଘରେ କ୍ଲିକ୍ କରିବେ। ଆପଣମାନଙ୍କର ଧର 15,000 ଜଣେ ପାଉଛି, ତ ସେ ଏସିରେ ରହିବ କି ନନ୍ ଏସିରେ ରହିବ, ସେଇଟା ଆପଣମାନଙ୍କର ବାହାର ହେବ। ଯେମିତିକି ଆପଣମାନେ ଦେଖିବେ, ସାଲାରୀ ଘରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଯେମିତି ଫର୍ମୁଲା ଥିବ, ଫର୍ମୁଲାକୁ ପୁରା ସେମିତି ପକେଇକି ବ୍ରେକେଟ୍ ଦେବେ। ତାପରେ ଏଣ୍ଟର କରିସାରିଲା ପରେ ଆପଣମାନଙ୍କର ହାଉସ୍ ଟାଇପ୍ ବି ବାହାରିଯିବ। ଓକେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଫର୍ମୁଲା ପକେଇକି ସବୁ କିଛି ବାହାର କରିସାରିଛି। ତ ଆପଣମାନେ ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। ତ thanks for watching my video and subscribe my channel. Bye bye.